ଯେଉଁଥିରେ କି ବିଜୁ ଜନତା ଦଳର ସମସ୍ତ କର୍ମୀ ପ୍ରାୟ, ଅବଶ୍ୟ ଶୀଘ୍ର ଯେତିକି ଖବର ଯାଇପାରିଛି ସେତିକି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ତ ମୁଁ ସବୁ କର୍ମୀମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଏଇଭଳି ଏକ ଘଟଣା ସଂଗଠିତ ହେଇଛି। କହିଦେଉଛି ଯେ ଯେଉଁ ବ୍ୟକ୍ତି ପାଞ୍ଚ ପାଞ୍ଚ ଥର ପରାଜିତ ହେଇଛନ୍ତି ଏବଂ ସିଏ ଆଉ ଏକ ଦଳର, ଭିନ୍ନ ଏକ ରାଜନୈତିକ ଦଳର, ତାଙ୍କଠାରେ କ'ଣ ଏମିତି ଦକ୍ଷତା ଦେଖିଲେ ଯାହାଫଳରେ ତାଙ୍କୁ ତାଙ୍କ ଦଳରୁ ଆମଦାନୀ କରିକି ଆମ ଦଳର ପ୍ରାର୍ଥୀ କରାଯିବାର ଗୋଟେ ସମ୍ଭାବନା ଦେଖାଯାଇଛି। କେବଳ ଏପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି, କିନ୍ତୁ ସେ କାଲି ଜଏନ୍ କରିବେ ବୋଲି ଗୋଟେ ଆମେ ଯାହା ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ। ତେଣୁ ତାର ବିରୁଦ୍ଧରେ ଏ ସଭା ଆୟୋଜିତ ହେଇଛି ଯେ ଆମେ ଏଇଠି ଦାବି ରଖିଛୁ ଆମର ସଭାପତିଙ୍କ ପାଖରେ ଯେ ଯଦି ଆମ ଦଳରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ, ପ୍ରାର୍ଥୀ ହେବା ପାଇଁ, ଆମମାନଙ୍କ ଭିତରୁ କାହାକୁ ବି ସେ ଯୋଗ୍ୟ ବୋଲି ଭାବୁଛନ୍ତି, ତାକୁ ପ୍ରାର୍ଥୀ ଭାବରେ ନିର୍ଦ୍ଧାରିତ କରି
ଏମିତି ନିଷ୍ପତ୍ତି ଆପଣଙ୍କ କଥାକୁ ନ ମାନିଲେ କ'ଣ ଆପଣଙ୍କ କାର୍ଯ୍ୟପନ୍ଥା ରହିବ?
ତାପରେ ପୁଣି କାର୍ଯ୍ୟକର୍ତ୍ତାଙ୍କର ଆଉଥରେ ଗୋଟେ ମିଟିଂ ଆୟୋଜିତ ହେବ। ଯାହା ନିର୍ଦ୍ଦେଶ ରହିବ, ଯାହା ଗୋଟେ ନିର୍ଣ୍ଣୟ ଆମେ ନେବୁ, ସେଇ ହିସାବରେ ଆମେ ଆଗକୁ କାମ କରିବୁ।
ଆପଣମାନେ ତ ଅନେକ ଆଶାୟୀ ଥିଲେ, ତା ଭିତରୁ କାହାକୁ
ନା, ଆଜି ଆଶାୟୀମାନେ ସମସ୍ତେ ଆଜି ଏକ ସ୍ୱରରେ କହିଛନ୍ତି ଯେ ଆମ ଭିତରୁ ଯାହାକୁ ଦଳପତି ଆମର ନିର୍ଦ୍ଧାରିତ କରିବେ, ତାକୁ ଆମେ ସମସ୍ତେ ୟୁନିଭର୍ସାଲି ସପୋର୍ଟ କରିବୁ। ଆମର ଆଉ ବିରୋଧ ଆଉ ନାହିଁ। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଯାଇଛନ୍ତି।
ଆପଣ 19 ନିର୍ବାଚନରେ ମଧ୍ୟ ଏମିତି ବିଦ୍ରୋହ କରିଥିଲେ, କିନ୍ତୁ ପଛରେ ଲାଷ୍ଟ ମୋମେଣ୍ଟରେ ମ୍ୟାନେଜ ହେଇଗଲେ। କେମିତି କ'ଣ ଚାଲିବ?
ନା, ମୁଁ ଭାବୁଛି 19 ଯାହା ହେଇଛି, ଏଥର ତାର ସ୍ଥିତି ଭିନ୍ନ। 19ରେ ଆମ ନିଜ ଭିତରେ ଆମେ ବିଭାଜିତ ଥିଲୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ୟୁନାଇଟେଡ୍। ଆମେ ସମସ୍ତେ ସ୍ଥିର କରିଛୁ, ଯଦି ଯାହାକୁ ବି ପ୍ରାର୍ଥୀ କରାଯିବ, ତାକୁ ସମସ୍ତେ ୟୁନିଭର୍ସାଲି ସପୋର୍ଟ କରିବେ। ବାହାରୁ ଯେହେତୁ ଗୋଟେ ବ୍ୟକ୍ତିକୁ ଏଠି ଅଣାଯାଉଛି, ତାକୁ ଦଳ ମଧ୍ୟରେ ପ୍ରବେଶ ନ କରିବା ପାଇଁକି, ବା ସେ ଯଦି ପ୍ରବେଶ କରୁଛନ୍ତି ଦଳକୁ ଆସନ୍ତୁ, କିଛି ମନା ନାହିଁ, ଆମ ଦଳର ସେଇଭଳି ଆକର୍ଷଣ ରହିଛି, କିନ୍ତୁ ପ୍ରାର୍ଥୀ ତାଙ୍କୁ କରା ନଯାଉ, ଏଇଭଳିଆ ଗୋଟେ ଆଜି ଆଲୋଚନା ହେଇଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.